ବନାମ କଳାକାର ଥମୁନି ବିବାଦ, ଦିନକୁ ଦିନ ବଢିବା ଲାଗିଛି ଯାତ୍ରା ମାଲିକ ଓ କଳାକାର ବିବାଦ। ତେବେ ଲଗାତାର ଭାବରେ ତୁଳସୀ ଗଣନାଟ୍ୟକୁ ନେଇକି ବିବାଦ ବଢିବା ଲାଗିଛି। ଯଦି ଦେଖିବା, ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଆଣିଥିଲେ ମାଡ଼ମରାର ଅଭିଯୋଗ। ଏବେ ପୁଣି ଅନ୍ୟ ଏକ ବିବାଦ ଦେଖାଯାଇଛି ତୁଳସୀ ଗଣନାଟ୍ୟ ମାଲିକଙ୍କୁ ନେଇକି। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଜନ୍ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଅଭିଯୋଗ ଅନୁଯାୟୀ ତାଙ୍କ ପତ୍ନୀଙ୍କୁ ମାନସିକ ନିର୍ଯାତନା ଦେଇ ପାଖରେ ରଖିଛନ୍ତି ଅନନ୍ତ ନାରାୟଣ ଧଳ, ଯେଉଁଥିପାଇଁ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଜନ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜନ୍। ତେବେ ଫୋକସ ପ୍ଲସକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଜାଣିବାକୁ ଚାହିଁବି, ପୁରା ଘଟଣା କଣ ଥିଲା?
ଦୀର୍ଘ 10 ବର୍ଷ ପୂର୍ବେ ମୁଁ ସେ ପାର୍ଟିରେ ମାନେ ଗୋଟେ ମ୍ୟାନେଜର ହିସାବରେ ଥିଲି। ଆଉ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି କି ମୋ ୱାଇଫ କି ମୁଁ ଆଣିଲି, ଆଣିଲା ଭିତରେ ସେ ହିରୋଇନ ର ଚାନ୍ସ ପାଇଥିଲେ। ପାଇବା ଭିତରେ ନାଣ୍ଡୁ ବାବୁ ତାଙ୍କ ପୁରା ମେଣ୍ଟାଲିଟିକୁ ପୁରା ଚେଞ୍ଜ କରିକି ମୋ ଠାରୁ
ଆପଣ ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀ ଜଏନ କରିଥିଲେ ଯାତ୍ରା ପାର୍ଟିରେ?
ଆଜ୍ଞା।
ହଁ, ତାପରେ କଣ ଘଟିଥିଲା?
ଘଟଣା ଏହା ଘଟିଥିଲା ଯେ ସିଏ ତାଙ୍କୁ ଟଙ୍କାର ଲୋଭ ପ୍ରଲୋଭନ ଦେଖେଇଥିଲେ। ଆଉ ଟଙ୍କାର ଲୋଭ ପ୍ରଲୋଭନ ଦେଖେଇଲା ଭିତରେ ସିଏ କଣ କରିଥିଲେ, ତାଙ୍କ ମେଣ୍ଟାଲିଟି ଚେଞ୍ଜ କରିଦେଇଥିଲେ। ଯେତେବେଳେ ମୋ ମାଙ୍କ ଦେହ ଅସୁସ୍ଥତା ଥିଲା, ସେତେବେଳେ ମୁଁ ଇନଫର୍ମେସନ କରିବାକୁ ଯାଇଥିଲି ତାଙ୍କୁ। ଯେହେତୁ ମୋ ମାଙ୍କ ଦେହ ଅସୁସ୍ଥ ଥିଲା, ମୁଁ ଫେରି ଆସିଥିଲି ବ୍ରହ୍ମପୁର ବଡ ମେଡିକାଲ। ତାପରେ ମୁଁ ଫୋନ କରିଥିଲି ଯେ ମୋ ମାଙ୍କ ଦେହ ଅସୁସ୍ଥ ଅଛି। ତାପରେ ମତେ ସିଏ ଧମକେଇଥିଲେ, ନାଣ୍ଡୁ ବାବୁ ନିଜେ ଧମକେଇଥିଲେ ଯେ ମୋ ଜାତିଗତ ଜାତି ପ୍ରଥାକୁ ନେଇକି ଉଠେଇଥିଲେ ଫାଷ୍ଟ, ତୁ ଛୋଟ ଲୋକଟା, ଏକୁଟା ତାକୁଟା ଏମିତି କହିଥିଲେ। ଆଉ ତୁ କାହିଁକି ଫୋନ କରୁଛୁ, ତୁ କଣ ପାଇଁ ଫୋନ କରିବୁ, ସେ ଗୋଟେ ହିରୋଇନ, କୋଉ ଲେବୁଲର ହିରୋଇନ।
ଆପଣଙ୍କର ସୋନାଲିଙ୍କର ପ୍ରେମ ବିବାହ ହୋଇଥିଲା କି?
ଆଜ୍ଞା।
ଆଜ୍ଞା, ପ୍ରେମ କୋଉଠୁ ଆରମ୍ଭ ହୋଇଥିଲା, କେମିତି ପ୍ରେମ ହୋଇଥିଲା?
ଆମର ପ୍ରେମ ଆମେ ଗୋଟେ ଗାଁ ପାଖର ଗୋଟେ ଏରିଆର।
ଆଜ୍ଞା। ତେବେ ପ୍ରେମ କଥା ଯୋଉ କହୁଛନ୍ତି, ପ୍ରେମ ଯାତ୍ରାକୁ ଯିବା ପରେ ହୋଇଥିଲା ନା ଯାତ୍ରାକୁ ଯିବା ପୂର୍ବରୁ ହୋଇଥିଲା?
ଯାତ୍ରାକୁ ଯିବା ପୂର୍ବରୁ ଆମର ରୀତିନୀତି ହିସାବରେ ବାହାଘର ବି ହେଇଥିଲା।
ଆଜ୍ଞା।
ଆଉ ମୋର ବି ଗୋଟେ ଛୋଟ ପୁଅଟିଏ ଅଛି, ଆଜିକି ସିଏ 10 ବର୍ଷ ହେଇଗଲାଣି। ମାର ସିଏ ମାନେ ମା ଚାହୁଁଛି ପୁଅ ପାଖକୁ ଆସିବା ପାଇଁ, କିନ୍ତୁ ଏଇ ନୃଶଂସ ଆଉ ଏଇ ଯୋଉ ମାଲିକ ଅଛି ନାଣ୍ଡୁ ବାବୁ, ସିଏ ଗୋଟେ ମା ଠାରୁ ଗୋଟେ ଛୁଆକୁ ଅଲଗା କରିଦେଇଛି।
ମାନେ ପୁରା ଜାଣିବାକୁ ଚାହିଁବି, ଯେହେତୁ ଆପଣ କହୁଛନ୍ତି ଯେ ଆପଣଙ୍କ ପତ୍ନୀ ଚାହୁଁଛନ୍ତି ପୁଅ ପାଖକୁ ଆସିବାକୁ, କିନ୍ତୁ ମାଲିକ ଛାଡିବାକୁ ଚାହୁଁନି, କୋଉଠି ରହୁଛି ପ୍ରକୃତରେ, କେଉଁଭଳି ନିର୍ଯାତନା ଦେଉଛନ୍ତି ଯେ ଜଣେ ମା ପୁଅ ପାଖକୁ ଆସିପାରୁନାହାନ୍ତି?
ଦୀର୍ଘ 10 ବର୍ଷ ପୂର୍ବରୁ ଯେତେବେଳେ ମୋ ଛୁଆକୁ 1.5 ବର୍ଷ 2 ବର୍ଷ ହେଇଥିଲା, ସେତେବେଳେ ମୁଁ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କରେଇଥିଲି, ସେ ସମୟରେ ମୁଁ କହିଲି ଯେ ମୋ ମାମା ମରିଗଲା ପରେ ମୁଁ ତାଙ୍କୁ କହିଥିଲି। ତାପରେ କିଛି କଥା ନଥିଲା। ମୁଁ ତାପରେ ସେ ମତେ ହତ୍ୟା କରିବାର ବି ଧମକ ଦେଲେ। ତାପରେ କହିଲେ ତୋ ପୁଅକୁ ତତେ ଆଉ ତୋ ବାପାଙ୍କୁ ମାରିଦେବି, ମୁଁ ଟଙ୍କା ଦେଇକି ମୁଁ ଜାଣିପାରୁଛୁ ମୁଁ କିଏ କହୁଛି, ଆଉ ମୋର ଏଠି ଚିହ୍ନା ଅଛି ସେଠି ଚିହ୍ନା ଅଛି। ଆଜ୍ଞା, ଆମେ ଗରିବ ମୂଲ ମଜୁରିଆ ଲୋକ, ଆମେ କଣ କରିବୁ? ଆମେ ସେଇ କଷ୍ଟକୁ ନେଇକି ପ୍ରାୟ ମୁଁ ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲାଣି ଛୋଟ ଛୁଆଟାକୁ ମାନେ ବର୍ଷକ ଠାରୁ 10 ବର୍ଷ ପର୍ଯ୍ୟନ୍ତ ପାଳିଛି। କିନ୍ତୁ ତା ମା ଆମର ପାଖରେ ଗୋଟେ ଯାତ୍ରା ପଡିଥିଲା, ମାନେ ଆମ ଗାଁ ପାଖରେ, ସେଠି ତା ମାକୁ ପୁଅ ଦେଖାଗଲା। ତାପରେ ତା ମା ପାଖରେ ତା ପୁଅ ମାନେ ପୁଅ ପାଖରେ ତା ମା କହିଲା, ପୁଅ ମୁଁ ଆସିପାରୁନି ଏଥିପାଇଁ ଯେହେତୁ ତୋ ଉପରେ ଆଉ ତୋ ବାପାଙ୍କ ଉପରେ ତୋ ପରିବାର ଉପରେ କିଛି ପ୍ରେସର।
ଆପଣ ଯୋଉ କଥା କହୁଛନ୍ତି ଯେ ଆପଣଙ୍କୁ ହତ୍ୟା ଧମକ ମଧ୍ୟ ପୂର୍ବରୁ କରାଯାଇଥିଲା, ତେବେ ହତ୍ୟା ଧମକ ପରେ ଆପଣ ଅଭିଯୋଗ ଆଣିନଥିଲେ କି?
ଆଜ୍ଞା, ମୁଁ ଅଭିଯୋଗ ଆଣିଥିଲି, ବଟ୍ କିନ୍ତୁ କଥା ଯେହେତୁ ଆମେ ତ ଗରିବ ଲୋକ ଆଜ୍ଞା, ଆମେ ଯଦି ମୁହଁ ଖୋଲୁଛୁ ଆମକୁ।
କୋଉଠି ଆପଣଙ୍କ ଅଭିଯୋଗ କୋଉଠି ଅଟକିଥିଲା, ଆପଣ କେଉଁଭଳି ଭାବେ ଅଭିଯୋଗ ଆଣିଥିଲେ?
ଆମର ଗୋଟେ ଯାତ୍ରା ପାର୍ଟି ଏପଟେ ପଡିଥିଲା, ପଣସପଦା ବୋଲି ଗୋଟେ ଯାତ୍ରା ପାର୍ଟି ପଡିଥିଲା। ସେ ସୋନାଲି ଯିଏ ଆକ୍ଚୁଆଲି ତାଙ୍କ ନାଁଟା ହଉଛି କାଗଜି।
ଆଜ୍ଞା।
ତାଙ୍କୁ ସେଠି ସେ ଯାତ୍ରା ପାର୍ଟିରେ ରଖି ଦିଆଯାଇ ତାଙ୍କୁ ସୋନାଲି ପଣ୍ଡା କରି ଦିଆଯାଇଛି। ଯେହେତୁ କାଗଜି ପଲେଇଥିଲେ, ସେ ମତେ ମ୍ୟାରେଜ କଲା ପରେ କାଗଜି ସାମନ୍ତ ସିଂହାର ହେଲା। ସେଠି ରହିଲା ପରେ ତାଙ୍କ ନାଁକୁ ଚେଞ୍ଜ କରିଦିଆଯାଇଛି, କାଗଜି ସାମନ୍ତ ସିଂହାର ବଦଳରେ ସେଠି କରାଯାଇଛି ଯେ ସୋନାଲି ପଣ୍ଡା।
ଆଜ୍ଞା।
ସେଠି ବୋଲି ସିଏ ଏକା ନାହିଁ, ଏମିତି ଅନେକ ହିରୋଇନ ଆଉ ଅନେକ ଯାତ୍ରା କଳାକାର ବି ସେଠି ନିର୍ଯାତିତ ହେଇଛନ୍ତି ପୂର୍ବରୁ।
ଆଉ ଏବେ ବି ହଉଛନ୍ତି।
ଭୁଲ କୋଉଠି ରହୁଛି? ଆପଣ କଣ ଭାବୁଛନ୍ତି, କୋଉଠି ଭୁଲ ରହୁଛି? ଯାତ୍ରା ମାଲିକଙ୍କ ପକ୍ଷରୁ ରହୁଛି ନା ଅଭିନେତ୍ରୀଙ୍କ ପକ୍ଷରୁ ରହୁଛି?
ନା, ମାଲିକଙ୍କ ପକ୍ଷରୁ ରହୁଛି। କାହିଁକି ଯାତ୍ରା ଯିଏ ମୋ ୱାଇଫ ମତେ ନିଜେ କହିଛି ଯେ ମତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଇ ଦିଆଯାଉଛି, ମତେ ପ୍ରେସରାଇଜ କରା ଦିଆଯାଉଛି, ତମ ଜୀବନ ପ୍ରତି ବିପଦ ଅଛି, ପୁଅ ପ୍ରତି ବିପଦ ଅଛି। ଆଉ
ସବୁ କିଛି ଜାଣିବା ପରେ ମଧ୍ୟ ବର୍ତ୍ତମାନ ସୋନାଲି ପଣ୍ଡା ସେ ଜାଗାରେ କାହିଁକି ଅଛନ୍ତି?
ତ ସିଏ ମୋ ଜୀବ ମାନେ କାହିଁକି ଅଛନ୍ତି ତ ଯଦି 10 ବର୍ଷର ଡିଷ୍ଟାନ୍ସ ଭିତରେ ତା ମାଲିକ ତା ମେଣ୍ଟାଲିଟି ତାକୁ ହାରାସମେଣ୍ଟ କରେଇ ଦେଇଛି, ମାନେ ଟୋଟାଲ ପୁରା ସାଇକୋ ହିଁ ବନେଇ ଦେଇଛି ତାକୁ। ଯେ ମାଲିକ
ଯୋଉ ମେଣ୍ଟାଲି ହାରାସମେଣ୍ଟର କଥା କହୁଛନ୍ତି, ଟିକେ ଡିଟେଲ୍ସରେ କହିବେ କି କେଉଁ ପ୍ରକାର ମାନସିକ ନିର୍ଯାତନା ଦେଉଛନ୍ତି ମାଲିକ?
ସେଇଟା ତ ମୁଁ କିଛି ଦିନ ପୂର୍ବେ କଥା ହେଇଥିଲି, ଗୋଟେ ଜାଗାରେ ଆମେ ଦେଖା ହେଇଥିଲୁ। ଦେଖା ହେଲା ଭିତରେ ସେ ଲୁଚିକି ମୋ ଦେଖା କରିଥିଲା।
କାହିଁକି ନା ଅନେକ ବାର କାଷ୍ଟିଂ କାଉଚକୁ ନେଇକି ଅଭିଯୋଗ ଆସିଛି, କିନ୍ତୁ ଯାତ୍ରାର ଅଭିନେତ୍ରୀ ମାନେ ସେ ଅଭିଯୋଗକୁ ସେମାନେ ଏଡାଇଛନ୍ତି। ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ଜଣେ ଯଦି ଅଭିନେତ୍ରୀ ନ ଚାହିଁବ ତାଙ୍କ ସହିତ କେହି ଜୋର ଜବରଦସ୍ତି ସମ୍ପର୍କ ରଖିପାରିବନି। ତେବେ ଏଭଳି ସେମାନେ ପ୍ରତିକ୍ରିୟା ରଖିଲା ପରେ ଆପଣ ଯୋଉ ମାନସିକ ନିର୍ଯାତନା କଥା କହୁଛନ୍ତି, ଏହା କିଭଳି ସମ୍ଭବ ହେବ?
ଆଜ୍ଞା ଶୁଣନ୍ତୁ, ମୁଁ ତ କହିବିନି ଆଉ ଦୁନିଆରେ ମୁଁ ଏକା ଭଲ ବୋଲି ସେ ହୋଇଥାଇପାରେ, ଦୁଇ ପକ୍ଷର ବି କିଛି ଭୁଲ ଥାଇପାରେ।
ନିହାତି ଭାବରେ।
ଯେହେତୁ ସିଏ ମତେ ଜଣଙ୍କ ପାଖରେ ଯଦି ଦୀର୍ଘ 8 ବର୍ଷର ଜୀବନ ସାଥୀ ସେ ବିତେଇ ସାରିଲାଣି,
ତେବେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଆପଣଙ୍କ ପକ୍ଷରୁ କିଛି ତ୍ରୁଟି ରହିଥିଲା କି? କାହିଁକି ବିବାହିତ ହୋଇ ବି ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହୋଇଥିଲେ?
ନା, ମୋର
ଆପଣଙ୍କ ମଧ୍ୟରେ କିଛି ବାଦ ବିବାଦ କି କିଛି
ନା, ମୋର ବାଦ ବିବାଦ କିଛି ବି ନଥିଲା। ଯେହେତୁ ଯାତ୍ରା ଯେତେବେଳେ ନୂଆ ଯେତେବେଳେ ହ୍ୟାଣ୍ଡଓଭର ନେଇଥିଲେ ନାଣ୍ଡୁ ବାବୁ, ସେ ସମୟରେ ମୁଁ ତାଙ୍କ ପାର୍ଟିରେ ଥିଲି ମ୍ୟାନେଜର। ତ ତାଙ୍କର ମେଣ୍ଟାଲିଟିରୁ ସିଏ ଚାହୁଁଥିଲେ ଯେ ମୁଁ ଜନ୍କୁ ହଟେଇ ଦେବି ବୋଲି। ତ ମୋ ୱାଇଫ ସାଥିରେ ତାଙ୍କର, ମୁଁ ଆଜି ବି କହୁଛି, ତାଙ୍କର ଅନୈତିକ ସମ୍ପର୍କତା ଅଛି। ଆଉ ଏଇଟା ମୁଁ କହୁନି, ସାରା ଇଣ୍ଡଷ୍ଟ୍ରି ଜାଣିଛି, ଆଉ ମୋ ପରିବାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ୱାଇଫ ସାଥିରେ ମୁଁ ତ ରିଲେସନ ରଖିବା ପାଇଁ ବି ଚାହୁଁନି। ଯେହେତୁ କାହିଁକି ମୁଁ ଚାହିଁବି, ମୁଁ 10 ବର୍ଷ ହେଲାଣି ମୁଁ ତା ପାଇଁ ଯୋଉ ନିନ୍ଦା ଅପମାନ ଗାଳି, ମୋ ପରିବାରର ଲୋକମାନେ, ମୁଁ ବାପା ମାଙ୍କର ଗୋଟେ ପୁଅ, ମୁଁ କୋଉ ମେଣ୍ଟାଲିଟି ହାରାସମେଣ୍ଟରେ ମୁଁ
ଯୋଉ ଆପଣ ଯୋଉ ଅନୈତିକ ସମ୍ପର୍କର କଥା ଏଠି କହୁଛନ୍ତି, ସେ ସମ୍ପର୍କକୁ ନେଇକି ଆପଣଙ୍କ ପାଖରେ ସେଇଭଳି କିଛି ସଙ୍ଗୀନ ଭାବରେ ପ୍ରମାଣ ଅଛି କି?
ପ୍ରମାଣ ଅଛି
ଯାହା ଆପଣ ଆମକୁ ଦେଇପାରିବେ?
ପ୍ରମାଣ ଅଛି ବୋଲି ମୋ ନିଜସ୍ୱ ପ୍ରମାଣ ମୁଁ କହିପାରିବି। କିନ୍ତୁ ମୁଁ ଏ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ଆଜ୍ଞା। ନାଣ୍ଡୁ ବାବୁ ସୋନାଲିର ବିଷୟରେ ସମସ୍ତେ ଜାଣିଛନ୍ତି, ସେଇଟା ଭାବିବାରେ ଡାଉଟ ବୋଲି କିଛି ନାହିଁ।
ତେବେ ଯୋଉ ଅଭିଯୋଗ ଆଣୁଛନ୍ତି କି ଯୋଉ ଭଳି ବ୍ୟବହାର କରାଯାଉଛି, ଖରାପ ବ୍ୟବହାର କରାଯାଉଛି, ତେବେ ଯଦି ନିକଟରେ ଦେଖିବା ନରୀ ପଣ୍ଡା ମଧ୍ୟ ଅଭିଯୋଗ ଆଣିଥିଲେ, ତାଙ୍କ ପତ୍ନୀକୁ ମଧ୍ୟ ଖରାପ ବ୍ୟବହାର କରାଯାଇଥିଲା। ତେବେ ଆପଣ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ପତ୍ନୀକୁ ମଧ୍ୟ ସେ ଛଡାଇ ନେଇଛନ୍ତି। ତେବେ ଏକାଧିକ ପତ୍ନୀଙ୍କ ସହିତ ସମ୍ପର୍କ ରଖିଛନ୍ତି କି?
ଅବଭିୟସଲି ଆଜ୍ଞା, ସମସ୍ତଙ୍କ ସିଏ ସମ୍ପର୍କ ରଖିଛନ୍ତି, କାହା ସାଥିରେ ରଖିନାହାନ୍ତି ମତେ କୁହନ୍ତୁ। ସିଏ ଗୋଟେ ଚରିତ୍ରହୀନ ମଣିଷଟିଏ। ଯାତ୍ରା ପାର୍ଟି ସିଏ ନିଜ ସୁଖ ପାଇଁ କରିଛି ଆଜ୍ଞା। ମୁଁ ଆପଣଙ୍କ ମାଧ୍ୟମ ଦ୍ୱାରା ଜଣାଉଛି ତାକୁ, ସିଏ ତ ଇନଫର୍ମେସନ ପାଇବ, କିନ୍ତୁ ସେ ଜାଣୁ
ଯେ ପରିବାର ଛାଡିକି ବର୍ଷ ତମାମ ରାତି ଅନିଦ୍ରା ହୋଇକି କାମ କରୁଛନ୍ତି ଅଭିନେତ୍ରୀ କିମ୍ବା ଅଭିନେତା ମାନେ। ଯଦି ଏଭଳି ଘଟଣା ବାରମ୍ବାର ଘଟିବ, ତେବେ ଏ ନିହାତି କଳାକାର ଜଗତ ପାଇଁ ନିନ୍ଦନୀୟ ଘଟଣା ଏବଂ ଯେଉଁମାନେ ଯାତ୍ରା ଜଗତକୁ ଯିବାକୁ ଚାହୁଁଛନ୍ତି କିମ୍ବା ଅଛନ୍ତି, ସେମାନଙ୍କ ପରିବାର ମଧ୍ୟ ଏଭଳି ଘଟଣା ଦେଖିଲା ପରେ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ରହିବ। କଣ କହିବେ?
ମୁଁ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ମୁଁ ଗୋଟେ ନିର୍ଯାତିତ, ମାନେ ମୁଁ ବି ସେ କଳାକାର ଲାଇନରେ ଥିଲି କି ମୁଁ ସେ ଜାଗାରେ ଥିଲି, ମୁଁ ଆଜି ସେ ଜାଗାରୁ ନିର୍ଯାତିତ ହେଇଛି, ମୁଁ ବହୁତ ନିନ୍ଦା ଅପମାନ ବି ସହିଛି। ମିଛରେ ମୁଁ କିଛି କରିନି, ମୋ ନାଁରେ ଆଲିଗେସନ ଲଗେଇ ଦିଆଗଲା। ଏମିତି ବି ସେଇ ନାଣ୍ଡୁ ବାବୁ ମତେ ନିଜେ କହିଲା ଯେ ମୁଁ ତୋ ନାଁରେ ଚୋରି ଆଲିଗେସନ ଲଗେଇଦେବି। ମୁଁ ସେଇ ବ୍ଲାଙ୍କ ପେପରରେ ସିଗ୍ନେଚର ମୋଠୁ ନେଇଛି। ଯେହେତୁ ଏଇଟା ଆଜ୍ଞା 10 ବର୍ଷର କଥା ଥିଲା, ଯେହେତୁ ମୁଁ ଉଠେଇ ପାରୁନଥିଲି, ଯେହେତୁ ସବୁ କଥାକୁ କଣ ଲାଇଫରେ ଯାହା
10 ବର୍ଷ ପରେ ବର୍ତ୍ତମାନ ଏଭଳି କେଉଁ ପରିସ୍ଥିତି ଘଟିଲା ଯେ ଆପଣ ଅଭିଯୋଗ କରିବା ପାଇଁ ବାହାରି ଆସିଲେ?
ମତେ ଏଇସବୁ ମୁଁ ଆକ୍ଚୁଆଲି ଏକା ଏକା ମୋ ଲାଇଫରେ ବଞ୍ଚିବାକୁ ଚାହୁଁଥିଲି, ଟିକେ ଶାନ୍ତିପୂର୍ଣ୍ଣ ବଞ୍ଚିବାକୁ ଚାହୁଁଥିଲି ମୋ ପରିବାରକୁ ନେଇକି, ମୋ ପିଲା ଛୁଆକୁ ନେଇକି। ମୁଁ ଯେତେବେଳେ ମୋ ଉପରେ ଆଞ୍ଚ ଆସୁଥିଲା, ତାପରେ ସେଇ ନାଣ୍ଡୁ ବାବୁ ନିଜେ ବି ମତେ କହିଛି ତୋ ଛୁଆକୁ ମାରିଦେବି। ମୋ ଛୁଆକୁ ମୁହଁକୁ ଚାହିଁକି ମୁଁ ସାଇଲେନ୍ସ ରହିଥିଲି।
ଆଜି ଯଦି ମୁଁ ଗୋଟେ ଦେଖୁଛି ଯେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଯଦି ରାମ ରାଜ୍ୟ ହେଇସାରୁଛି ଆମ ଓଡିଶା କି ରାମ ରାଜ୍ୟ ହେଇସାରୁଛି ସାରା ଭାରତ ବର୍ଷ, ତାହେଲେ ଏଇପରି ରାବଣ ମାନଙ୍କୁ ଆମେ ବଧ କରିବା ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ଟିକେ ପୁରା ଡିଟେଲ୍ସରେ କହିବେ କି ସୋନାଲିଙ୍କ ସହିତ ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ କିମ୍ବା ସେ ଆପଣଙ୍କ ପୁଅଙ୍କ ପାଖକୁ କେବେ ଆସିଥିଲେ, ଶେଷ ଥର ପାଇଁ ସେ କେବେ କଥା ହୋଇଥିଲେ?
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦଉଛି, ଯେହେତୁ ସୋନାଲି ନିଜ ଛୁଆକୁ ଚାହୁଁଛି, କିନ୍ତୁ ଏଇ କୁଳାଙ୍ଗାର ମାଲିକ ଯୋଉ ଅଛି ସେ ମାଲିକଟିଏ କିନ୍ତୁ ଚାହୁଁନି ଗୋଟେ ମା କୋଳରୁ ଛଡେଇ ଆଣିଥିବା ଛୁଆ ପୁଣି ଫେରି ଯାଉ ତା ମା କୋଳକୁ ବୋଲି।
ଆଜ୍ଞା,
ମୋ ପୁଅ ମୋ ମା
ସୋନାଲି ଯଦି ଚାହୁଁଛନ୍ତି ଆପଣଙ୍କ ପାଖକୁ କିମ୍ବା ଆପଣଙ୍କର ପିଲାଙ୍କ ପାଖକୁ ଫେରିଯିବା ପାଇଁ କୋଉଠି ଅସୁବିଧା ରହୁଛି? ତାଙ୍କ ପାଖରେ ତାଙ୍କର କିଛି ଗୁପ୍ତ ସମ୍ପର୍କ କିମ୍ବା ତାଙ୍କର କିଛି ସେଇଭଳି
ହୋଇଥାଇପାରେ, କିଛି ଗୁପ୍ତ ରହସ୍ୟ ରହୁଥାଇପାରେ ଯୋଉଥିପାଇଁ ସିଏ ଚାହୁଁଛି, କିନ୍ତୁ ଇଏ ତାକୁ ଚାହିଁବାକୁ ଦଉନାହିଁ।
ତେବେ କଣ ଭାବୁଛନ୍ତି କେଉଁଭଳି ଭାବରେ ଏ ସମ୍ପର୍କରେ ପରଦା ଉଠିବ?
ନିଶ୍ଚିତ ଆଜ୍ଞା, ମୁଁ ସାମ୍ନା କରିବାକୁ ରାଜି ଅଛି। ଯଦି ବି ତାଙ୍କର ସାହସ ଅଛି ତାହେଲେ ମୋ ସାମ୍ନା ସାମ୍ନି ହୁଅନ୍ତୁ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କଣ ରହିଛି?
ଆଭିମୁଖ୍ୟ ରହିଛି ମୁଁ ନ୍ୟାୟ ପାଇବା ଦରକାର, ଆଉ ମୁଁ ଚାହେଁ ନାହିଁ ଯୋଉ ମୋ ଗାଁ ସମାଜ, ଆମେ ବି ଗୋଟେ ଗାଁରୁ ବିଲୀନ କରୁଛୁ କି ଆମେ ଗୋଟେ ଗାଁ ପରିବେଶରେ ରହୁଛୁ, ତାଙ୍କ ପାଇଁ ମୁଁ ବହୁତ ଏଇ ନାଣ୍ଡୁ ବାବୁ ପାଇଁ ଆଜ୍ଞା ମୁଁ ମୋ ଗାଁରେ ବହୁତ କିଛି ମାନ ସମ୍ମାନ ହରେଇଛି। ମୋ ପରିବାର ଲୋକ ବି ଆଜି ମାନ ସମ୍ମାନ ହରେଇଛନ୍ତି। ନାଣ୍ଡୁ ବାବୁ ମୋ ଜାତି ପ୍ରଥାକୁ ନେଇକି ବହୁତ ଗାଳି ଗୁଲଜ କରିଛି। ମୋ ଏରିଆ ଲୋକ ଯାତ୍ରା କମିଟି ଯଦି ବୁକ୍ କରିବାକୁ ଯାଉଛନ୍ତି ମୋ ନାଁରେ ଗୁଜବ କରୁଛି।
ଯଦି ସୋନାଲି ପୁଣି ଥରେ ଆପଣଙ୍କ ପାଖକୁ ଫେରିବେ ବା ଆପଣଙ୍କ ପିଲାଙ୍କ ପାଖକୁ ଫେରିବେ, ଆପଣ ଆକ୍ସେପ୍ଟ କରିବେ?
ହଁ, ମୁଁ ଆକ୍ସେପ୍ଟ କରିବାକୁ ରାଜି ଅଛି। ଯେହେତୁ ମୋ ସ୍ତ୍ରୀଟା ମୁଁ ଆକ୍ସେପ୍ଟ କରିବିନି, ନିଶ୍ଚିତ ହିଁ ଆକ୍ସେପ୍ଟ କରିବି। କିନ୍ତୁ ଯେତେ ବାଦ ପ୍ରତିବାଦ ଯେତେ ନିନ୍ଦାରେ ଥିଲେ ବି ମୁଁ ତାକୁ ଗ୍ରହଣ କରିବା ପାଇଁ ରାଜି ଅଛି। କିନ୍ତୁ ଏଇ କୁଳାଙ୍ଗାର ମାଲିକ ପାଇଁ କିଛି କଳାକାର ଆଜି ବଳି ପଡି ଯାଉଛନ୍ତି, କିଛି କଳାକାର ବି ଆଜି ତାଙ୍କ ପିଲା ଛୁଆ ପରିବାର ଠାରୁ ଦୂରେଇ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଜନ୍ ବାବୁ, ଆପଣ ଆମ ସହିତ ଯୋଡି ହୋଇଥିଲେ, ସବିଶେଷ ସୂଚନା ମଧ୍ୟ ଆପଣ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।